ସୁନ୍ଦରଗଡ଼ରେ କେମିତି ରହିଛି ଶୀତର ପ୍ରକୋପ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ସାରା ଓଡ଼ିଶାରେ ବର୍ତ୍ତମାନ ଶୀତ ଲହରୀ ଲାଗି ରହିଛି, ଆଉ ଏଥିରୁ ବାଦ ପଡ଼ିନି ସୁନ୍ଦରଗଡ଼। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ସୁନ୍ଦରଗଡ଼ ସହର। ଯଦି ଆମେ ଦେଖିବାକୁ ଯିବା, ଗତ କିଛି ଦିନ ହେଲା ସୁନ୍ଦରଗଡ଼ରେ ଅଦିନିଆ ବର୍ଷା ଲାଗି ରହିଥିଲା ଏବଂ ଏ ବର୍ଷା ଛାଡ଼ିବା ପରେ ବାଦଲ ଫାଟିଯାଇଛି ଆଉ ବର୍ତ୍ତମାନ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ପାଖାପାଖି ରାତି ଯେତେ ବଢ଼ି ଚାଲୁଛି, ତାପମାତ୍ରା ସେତେ ଖସିବାରେ ଲାଗିଛି। ଆଉ ଗତକାଲି ରାତିରେ ସବୁଠୁ ରେକର୍ଡ଼ ତାପମାତ୍ରା ଖସି 7 ଡିଗ୍ରୀରେ ପହଞ୍ଚି ଯାଇଛି ସୁନ୍ଦରଗଡ଼ର ତାପମାତ୍ରା, ଯାହାକୁ ନେଇକି ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଲୋକେ ଏବେ ବର୍ତ୍ତମାନ ଥଣ୍ଡାରୁ ରକ୍ଷା ପାଇବା ପାଇଁ କେବଳ ନିଆଁକୁ ହିଁ ଭରସା କରୁଛନ୍ତି। ଆଉ ଗୋଟେ ଯଦି କଥା କହିବା, ରାତି 7ଟା ପରେ ହେଇଗଲେ ସାରା ବଜାର ସୁନସାନ ହୋଇ ଉଠୁଛି, ରାସ୍ତାଘାଟ ସୁନସାନ ହୋଇପଡ଼ୁଛି, ଆଉ ସକାଳ 11ଟା ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ଯେଉଁ ପୁରୁଣା ବସଷ୍ଟାଣ୍ଡ ରହିଛି, ସେ ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ଆମେ ବର୍ତ୍ତମାନ ରହିଛୁ। ଏଠି କିଛି ସୁନ୍ଦରଗଡ଼ବାସୀ ଅଛନ୍ତି, ଯେଉଁମାନେ କି ଥଣ୍ଡାରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଏଇ ନିଆଁର ଆଶ୍ରୟ ନେଇଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କିଭଳି ରହିଛି ଚଳିତ ବର୍ଷ ସୁନ୍ଦରଗଡ଼ରେ ଏଇ ଥଣ୍ଡା। ସାର୍, କ'ଣ କହିବେ, ଚଳିତ ବର୍ଷ ଥଣ୍ଡା କେମିତି ରହିଛି ସୁନ୍ଦରଗଡ଼ରେ? ଆଉ ଡେରିରେ ଆସିଲା ଥଣ୍ଡା, କିନ୍ତୁ କେମିତି ରହିଛି ବର୍ତ୍ତମାନ ଥଣ୍ଡାର ଇଏ ପ୍ରଭାବ?
ଦେଖନ୍ତୁ, ସୁନ୍ଦରଗଡ଼ରେ ତ ଲେଟ୍ରେ ଥଣ୍ଡା ଆସିଲା, କିନ୍ତୁ ଥଣ୍ଡାର ପ୍ରକୋପ ତ ବହୁତ ବଢ଼ିଯାଇଛି। ମଝିରେ ବର୍ଷା ହେଇଥିଲା, ବର୍ଷା ପରେ ପରେ ଆସନ୍ତା ମାନେ କାଲିଠୁ ଥଣ୍ଡା ଟିକେ ଟିକେ ଜଣାପଡ଼ିଲା। ଆଜି କିନ୍ତୁ ଥଣ୍ଡା ବହୁତ ବଢ଼ିଯାଇଛି ଏବଂ ଆମେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁର ଏଇଟା ଆଶ୍ରୟ ନେଇଛୁ, ନିଆଁ ତଳେ ଟିକେ ବସିଛୁ। ସକାଳେ ତ ଉଠି ହେଉନି, ଲେଟ୍ ହେଇଯାଉଛି, ଉଠୁ ଉଠୁ 8ଟା 9ଟା ହେଇଯାଉଛି ଏବଂ ସନ୍ଧ୍ୟା ରାତିରେ 8ଟା ହେଲେ ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି, ରାସ୍ତାଘାଟ ପୁରା ସୁନସାନ ଲାଗୁଛି। ଥଣ୍ଡାରେ କେହି ତ ଲୋକ ବାହାରି ପାରୁନାହାନ୍ତି, ଏତିକି ଥଣ୍ଡା ବଢ଼ି। ପୁଣି କ'ଣ କହିଛି ପାଣିପାଗ ବାଲା, 11 ତାରିଖ ପରେ କ'ଣ ଥଣ୍ଡାର ପ୍ରକୋପ ଆଉ ବଢ଼ିବ ବୋଲି। ଥଣ୍ଡା ଚିନ୍ତା ବଢ଼େଇ ଦେଉଛି ଯେ ଥଣ୍ଡା ପାଇଁ କେମିତି ହେବ। ଅତ୍ୟନ୍ତ ଯେଉଁମାନେ ବୃଦ୍ଧ ବୃଦ୍ଧି ଅଛନ୍ତି, ବୁଢ଼ା ବୁଢ଼ୀମାନେ, ସେମାନେ କ'ଣ କେମିତି ହେବ ତାଙ୍କର, ଇଆଡ଼େ ଯେଉଁ ଟାଇପ୍ର ଥଣ୍ଡା ହେଉଛି।
ନିଶ୍ଚିତ ଭାବରେ ଏ ତ ଦେଖିଲେ ସୁନ୍ଦରଗଡ଼ରେ କିଭଳି ଭାବରେ ଲାଗି ରହିଛି ଥଣ୍ଡା, ଏବଂ ଏଇ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଗୋଟିଏ ହିଁ ଉପାୟ, ଏକ ତ ଆପଣ ଘରକୁ ଚାଲି ଯାଆନ୍ତୁ ଏବଂ ଘର ଭିତରେ ପଶିକି ରହନ୍ତୁ, ନଚେତ୍ ଏ ଥଣ୍ଡାରୁ ରକ୍ଷା ପାଇବା ପାଇଁ ହେଲେ ନିଆଁର ହିଁ ମାଧ୍ୟମ, ଗୋଟିଏ ହିଁ ମାଧ୍ୟମ ରହିଛି। ତ ସାର୍, କ'ଣ ଦେଖୁଛନ୍ତି, ଆଗରୁ ଏମିତି ଥଣ୍ଡା ହେଉଥିଲା ସୁନ୍ଦରଗଡ଼ରେ କି ଚଳିତ ବର୍ଷ ଅଧିକ ହେଇଛି? ଆଉ କେମିତି ଥଣ୍ଡା ରକ୍ଷା ପାଇବା ପାଇଁ କ'ଣ କ'ଣ ସବୁ କରୁଛନ୍ତି?
ଏଇ ବର୍ଷ ଇଏ ବର୍ଷା ପରେ ପରେ ଏଇଟା ସବୁ ଥଣ୍ଡାଟା ହେଉଛେ, ଆଉ ଏଇ ବର୍ଷ ବେଶୀ ଜୋରରେ ଥଣ୍ଡା ଚାଲିଛେ କାଲିଠୁ ଟିକେ, ଆଉ ଆଜି ଟିକେ ବହୁତ ଥଣ୍ଡା ଅଛି। ସେଥିର୍ଲାଗି ଆମେ ନିଆଁ ନୁଇଁ ଜଲେଇକିରି ଏଇଟା ତାପୁଛୁ ପୁରା। ଆଉ ଏଇଟା 7 ଡିଗ୍ରୀ ପାଖାପାଖି ପଳେଇ ଆସୁଛି।
କେତେ ଡିଗ୍ରୀ ତାପମାତ୍ରା ଯାଉଛି? ତ କେମିତି କରୁଛନ୍ତି ସକାଳେ? ରାତି ସମୟ ତ ତାପମାତ୍ରା ଏମିତି ରହିଛି, ସକାଳୁ କେମିତି ରହୁଛି ତାପମାତ୍ରା?
ସକାଳୁ ନିଆଁ ନୁଇଁ ଜଲେଇକିରି ତାପୁଛୁ ଆଉ ଟାଇମ୍ଟା ପାସ୍ କରୁଛୁ, ଆଉ ବହୁତ ଥଣ୍ଡା ହେଉଛି, ସ୍ୱେଟର ଫିଟର ଲଗେଇକିରି ଚାଲିଛି। ଆଉ
ନିଶ୍ଚିତ ଭାବରେ ଯେଉଁ ସହରରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ତ ଗୋଟିଏ ହିସାବରେ ତାଙ୍କର କିଛି ନହେଲେ ଜୀବନଯାପନ କରି ପକାଉଛନ୍ତି, କିନ୍ତୁ ଯେଉଁ ଆଭ୍ୟନ୍ତର ସୁନ୍ଦରଗଡ଼ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସେଠି ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାହିଁକି ନା ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳମାନଙ୍କରେ, ଅପହଞ୍ଚ ଇଲାକାମାନଙ୍କରେ ବର୍ତ୍ତମାନ ଲୋକେ ଏ ଥଣ୍ଡା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, କାହିଁକି ନା ଶୀତ ତାର ପ୍ରକୋପ ଦେଖାଇବା ଆରମ୍ଭ କଲାଣି। 2-3 ଦିନର ବର୍ଷା ଆଉ ତାପରେ ଏ ହେଉଛି ଶୀତର ପ୍ରକୋପ, ଯାହାକି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି ସୁନ୍ଦରଗଡ଼ରେ। କ'ଣ କହିବେ, କେମିତି ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ଆଜ୍ଞା ଏଠି ବହୁତ ଅଧିକା ଅଛି। ଆମେ ବର୍ତ୍ତମାନ ବସ୍କୁ ଅପେକ୍ଷା କରିଛୁ ଯେ ବର୍ତ୍ତମାନ ନିଆଁ ପାଖରେ ଅପେକ୍ଷା କରିଛୁ, କେଉଁଠି ଛିଡ଼ା ହେଇପାରୁନୁ, ବସିପାରୁନୁ, ବହୁତ ଥଣ୍ଡା ହେଉଛି।
ଆପଣ କେଉଁ ଏରିଆକୁ ଯାଉଛନ୍ତି ଆଉ କେଉଁଠୁ?
ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରୁ ଗାଡ଼ି ଅପେକ୍ଷା କରୁଛୁ, 9ଟା ପରେ, 9ଟାରେ ଗାଡ଼ି ଆସିବ। 9ଟା ପର୍ଯ୍ୟନ୍ତ କେଉଁଠି ରହିବୁ, କ'ଣ କରିବୁ, କେଉଁଠି ନିଆଁ ଜଳୁଛି ସେଇଠିକି ଆମେ ବର୍ତ୍ତମାନ ଦୌଡ଼ି ପଳେଇଛୁ।
ଥଣ୍ଡା କେମିତି ଅଛି?
ଥଣ୍ଡା ବହୁତ ପ୍ରକାର ଅଧିକା ଅଛି। ଭୁବନେଶ୍ୱର ଥଣ୍ଡା ଅପେକ୍ଷା ସୁନ୍ଦରଗଡ଼ରେ ବହୁତ ଥଣ୍ଡା ଅଧିକା ଅଛି।
ତ ନିଶ୍ଚିତ ଭାବରେ ସାରା ରାଜ୍ୟର ଯେଉଁ ତାପମାତ୍ରା ରହିଛି, ସେ ତାପମାତ୍ରାଠୁ ସୁନ୍ଦରଗଡ଼ ତାପମାତ୍ରା ବହୁତ ତଳକୁ ଖସି ଆସିଛି। ଏଇ ଯାହା ବର୍ତ୍ତମାନ ଦେଖୁଥିଲେ, କିଛି ଭୁବନେଶ୍ୱରରୁ ଯେଉଁମାନେ ଆସିଛନ୍ତି, ବସ୍ ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଆଉ କିଛି ସମୟ ପରେ ବସ୍ରେ ଯିବେ 9ଟା, ରାତି 9ଟା ସମୟରେ। କିନ୍ତୁ ବର୍ତ୍ତମାନ ସେମାନେ ଏଇ ନିଆଁ ନହେଲେ ଏଇଠି ବସି ରହିବା ବହୁତ ମୁସ୍କିଲ ହୋଇପଡ଼ୁଛି। ଏ କ'ଣ କହିବେ, କେମିତି ଅଛି ଥଣ୍ଡା ଚଳିତ ଥର?
ବହୁତ ଥଣ୍ଡା ଅଛି ଏ ବରଷ, ଆଉ ଥଣ୍ଡାରୁ ରକ୍ଷା ପାଇଁ ଆମେ ନିଆଁରେ ସବୁ ବସିଛୁ ପିଲାମାନେ। ଆଉ ସକାଳୁ ଉଠିବା ପାଇଁ ବହୁତ କଷ୍ଟ ହେଉଛି ଯେ ଚା ବାଲା ବି ଆଉ ସେ 4ଟାରୁ ଉଠୁନାହାନ୍ତି, ସେ 6ଟାରେ ଉଠିକିରି ଚା ଫା ସବୁ ବନାଉଛି, ଆଉ ବହୁତ ଚାଲିଛି ଆଉ ଏ ଥଣ୍ଡାରୁ ରକ୍ଷା ପାଇବା ପାଇଁ। ଆଉ
ତ ନିଶ୍ଚିତ ଭାବରେ ଚଳିତ ବର୍ଷରେ ଏ ଥଣ୍ଡା ସମସ୍ତଙ୍କର ହାଡ଼ ଭାଙ୍ଗିବାକୁ ବସିଲାଣି। ତ ନିଶ୍ଚିତ ଭାବରେ ପାଣିପାଗ ବିଭାଗର ଯାହା ଆହୁରି ସୂଚନା ରହିଛି, ଆସନ୍ତା 14 ତାରିଖରୁ ଆହୁରି ଶୀତ ବଢ଼ିବ, ଯାହାକି ସୁନ୍ଦରଗଡ଼ବାସୀଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।